କେନ୍ଦୁଝର ଚମ୍ପୁଆରେ ଅରଡ଼େଇ ନଦୀ ଉପରେ 10 ବର୍ଷ ହେଲା ସରୁନି ସେତୁ କାମ। ବର୍ଷା ଦିନେ 50 କିଲୋମିଟର ବାଟ ଅଧିକ ବୁଲି ବୁଲି ଯାଉଛନ୍ତି 10 ପଞ୍ଚାୟତର ଲୋକେ। ସେପଟେ ଭାଲୁକା ନାଳ ଉପରେ ପୋଲ ତ ସରିଛି, ହେଲେ 4 ବର୍ଷ ହେଉନି ସଂଯୋଗ ରାସ୍ତା, ଭୋଗୁଛନ୍ତି ଶହ ଶହ ଗ୍ରାମବାସୀ। ପଞ୍ଜୀକରଣ ପରେ ବି ମିଳୁନି ଟୋକନ, କେମିତି ବିକିବେ ଧାନ ସେହି ଚିନ୍ତାରେ ସୁବର୍ଣ୍ଣପୁର କାଦୋଦର ପଞ୍ଚାୟତର 100ରୁ ଅଧିକ ଚାଷୀ। ଅଭିଯୋଗ ପରେ ବି ଫଳ ଶୂନ। ଜିଲ୍ଲାପାଳଙ୍କ ଉତ୍ତର, ପଞ୍ଜୀକରଣ ଚାଷୀଙ୍କ ପାଇଁ ଖୁବ୍ ଶୀଘ୍ର ହେବ ବ୍ୟବସ୍ଥା। ସୋର ଉପକାରାଗାରରେ କଏଦୀ ମୃତ୍ୟୁ ଘଟଣା, ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ମୃତ କଏଦୀଙ୍କ ପରିବାର ସଦସ୍ୟ। କ୍ଷତିପୂରଣ ଦାବିରେ ସୋର ଜେଲ୍ ସମ୍ମୁଖରେ ଧାରଣା। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ହେବନି ରଥଯାତ୍ରା। ରଥଯାତ୍ରା କରିବା ନେଇ ସମସ୍ତ ଆବେଦନ ହାଇକୋର୍ଟରେ ଖାରଜ। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ରଥଯାତ୍ରା ଆୟୋଜନ ପାଇଁ ଦାୟର ପିଟିସନ ଅଗ୍ରାହ୍ୟ। ମାଲକାନଗିରି ଆଦିବାସୀଙ୍କ ଭିନ୍ନ ବିକଳ୍ପ, ମହୁଲା ଗଛରୁ ସଂଗ୍ରହ ଟୋଲାରୁ ପ୍ରସ୍ତୁତ କରୁଛନ୍ତି ଖାଦ୍ୟ ଉପଯୋଗୀ ତେଲ। ମାତ୍ର 12ରୁ 15 ଟଙ୍କାରେ ଲିଟର ପିଛା ମିଳୁଛି ଏହି ଉପାଦେୟ ତେଲ।